ଓଡ଼ିଶାରେ ନିର୍ମାଣ ହେବ ଗ୍ରାଣ୍ଡ ରିଙ୍ଗ ରୋଡ୍। 2600 kilometre ଗ୍ରାଣ୍ଡ ରିଙ୍ଗ ରୋଡ୍ ତିଆରି ପାଇଁ ସରକାରଙ୍କ ଯୋଜନା। ଜଣେ ଚାହିଁଲେ ଓଡ଼ିଶାକୁ ଏହି ରିଙ୍ଗ ରୋଡ୍ରେ ପରିକ୍ରମା କରିପାରିବ। ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, ଜୟପୁରକୁ ସଂଯୋଗ କରି 6 ଲେନ୍ ଗ୍ରାଣ୍ଡ ରିଙ୍ଗ ରୋଡ୍ ହେବ। ସେହିପରି ମୋଟୁରୁ ମୟୂରଭଞ୍ଜ ତିରିଂକୁ ଯୋଡ଼ିବା ପାଇଁ ଏକ ରାସ୍ତା ହେବ। ରାଜ୍ୟର ବାଣିଜ୍ୟିକ ଉନ୍ନତିକୁ ଦୃଷ୍ଟିରେ ରଖି ନିର୍ମାଣ ହେବ ରାସ୍ତା। କଟକରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା 3 ବର୍ଷରେ ରାସ୍ତା ସଂଯୋଗୀକରଣରେ ଖର୍ଚ୍ଚ ହେବ 91,000 କୋଟି ଟଙ୍କା। ଓଡ଼ିଶାରେ ସଡ଼କ ପଥକୁ ସୁଗମ କରିବା ଉପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ସମୟରେ ନିର୍ମାଣ ହେବାକୁ ଯାଉଛି ଗ୍ରାଣ୍ଡ ରିଙ୍ଗ ରୋଡ୍। 2600 kilometre ଗ୍ରାଣ୍ଡ ରିଙ୍ଗ ରୋଡ୍ ତିଆରି ପାଇଁ ସରକାର ଯୋଜନା ରଖିଛନ୍ତି।
ଆପଣଙ୍କର ଓଡ଼ିଶାର ଗୋଟେ ଗ୍ରାଣ୍ଡ ରିଙ୍ଗ ରୋଡ଼ର ପରିକଳ୍ପନା ହେଉଛି, ଯେଉଁଟାକି ସମଗ୍ର ଓଡ଼ିଶା ପ୍ରଦେଶକୁ ଗୋଟେ ପାଖାପାଖି 2600 କିଲୋମିଟରର ରାସ୍ତା, ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା, ଯେଉଁଥିରେ କି 2600 କିଲୋମିଟରର ଟ୍ରାଭେଲ୍ ଆମେ 24 ଘଣ୍ଟା ଭିତରେ କରିପାରୁଥିବା ସେଭଳିଆ ଏକ ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା ପୁରାପୁରି ଭାବରେ, ଯେଉଁଟାକି ଆପଣଙ୍କର ସମ୍ବଲପୁରଠୁ ଆରମ୍ଭ କରିକି ବାଲେଶ୍ୱର ଧରିକି ଗଞ୍ଜାମ, ଜୟପୁର ପର୍ଯ୍ୟନ୍ତ ପୁରାପୁରି ଗୋଟେ ବଡ଼ ଗ୍ରାଣ୍ଡ ରିଙ୍ଗ ରୋଡ଼। ଏବଂ ଆଉ ଗୋଟିଏ ଓଡ଼ିଶାର ସ୍ପାଇନ୍ ଆମେ କରିବାକୁ ଚାହୁଁଛୁ, ଯେଉଁଟାକି ମୋଟୁ, ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗକୁ ଯୋଡ଼ିବ ଏବଂ ତା ଭିତରେ ଗ୍ରାଣ୍ଡ ରିଙ୍ଗ ରୋଡ଼କୁ ସେଟା ଯେଉଁଠି ଇଣ୍ଟରସେପ୍ଟ କରିବ, ସେଇଠୁ ବିଭିନ୍ନ ଜାଗାରେ ରିବ୍ସ ତିଆରି ହେବ। ରିବ୍ସ ରୋଡ଼ ଯେଉଁଟା କୁହାଯାଉଛି, ରିବ୍ସ ରୋଡ଼ ଗୁଡ଼ିକ ବିଭିନ୍ନ ଜାଗାରେ industrial complex, industrial estates, SEZ, logistic park, ସେଗୁଡ଼ିକୁ ସେ ପାଖାପାଖି ଯେଉଁ ପୋର୍ଟ ଥିବ ସେ ପୋର୍ଟ ସାଙ୍ଗରେ ଯୋଡ଼ିବ। ଇଏ ଗୋଟେ ପୁରା ବିସ୍ତୃତ ପରିକଳ୍ପନା ହେଇଛି।